ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଆମେ ବାଙ୍ଗାଲୋର ଆସିକି ପହଞ୍ଚି ଯାଇଛୁ ଭୋର 5ଟାରୁ 5:30 ଭିତରେ। ଜିନିଷ ସବୁ ଏମିତିକା ରହିଛି, ଟିକେ ଲେଟ୍ ହେବ, ହୋଲି ପାଇଁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଯିଏ ଆମର କାମ କରୁଛନ୍ତି, ସେ ବି କହିଲେ ଟିକେ ଲେଟ୍ରେ ଆସିବେ। ତ ହୋଲି ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ମନ ଆନନ୍ଦ ଆଉ ଭଲ ପାଇବାରେ ଭଗବାନ ଭରି ଦିଅନ୍ତୁ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କାମନା। ସମସ୍ତଙ୍କ ମନ ଖୁସି ହେଉ, ସମସ୍ତେ ଭଲସେ ଏନ୍ଜୟ କରନ୍ତୁ ଏଥର ହୋଲିକୁ। ତ ଚାଲନ୍ତୁ, ଆଜି ମୁଁ ଆସିକି ପହଞ୍ଚିଲା ବେଳକୁ ଘର ତ ବହୁତ ଅପରିଷ୍କାର, ଯେହେତୁ ମାସେ ଦେଢ଼ ମାସ ପରେ ଆମେ ଆସିଲୁ। ତ ଫ୍ରିଜ୍ ଫାଷ୍ଟ ସଫା କରିଦେଲି, ଏ ଜିନିଷପତ୍ର ସବୁ ଏମିତି ପଡ଼ିଥିଲା। ତାପରେ ହୋଲି ପାଇଁ ଟିକେ ପ୍ରିପାରେସନ୍ କରିକି କଲର୍ ଫଲର୍କୁ ଟିକେ ଭଲସେ ରଖିଦେଲି। ତାପରେ ଭଗବାନଙ୍କୁ ଆଗ ଲଗେଇକି ପୂଜା ଟିକେ କରିକି, ତାପରେ ଆମେ ଟିକେ ଏମିତିକା ଏଇଠି ବିଲ୍ଡିଂ ତଳେ ବି ଯେଉଁ ପିଲାମାନେ ଥିଲେ, ତ ସେଇଠି ଲଗେଇଲୁ। କାହିଁକିନା ସୋମବାର ଦିନ ବାଙ୍ଗାଲୋରରେ ସମସ୍ତେ ହୋଲି ଖେଳିଥିଲେ, କିନ୍ତୁ ତା ପରଦିନ ଯେହେତୁ ଯେଉଁଦିନ ଦୋଳ ପୂର୍ଣ୍ଣମୀ ଥିଲା ସେଇଦିନ ହିଁ, କିନ୍ତୁ ତା ପରଦିନ ହିଁ ଓଡ଼ିଶାରେ ପ୍ରାୟ ଲୋକ ହୋଲି ଖେଳିଥିଲେ। ଘରେ ସମସ୍ତେ ଟ୍ୟୁଜଡ଼େରେ ହିଁ ହୋଲି ଖେଳିଥିଲେ। ତ ଏଇଠି ମୁଁ ସବୁ ସଜେଇ ଦେଇଛି ଟିକେ ଥାଳିରେ। ତ ଭଗବାନଙ୍କୁ ଆଗେ ଲଗେଇକି ତାଙ୍କ ପାଖରେ ଆଗ ପୂଜା କରିଦେବା। ତାପରେ ଆଜିର କ'ଣ କ'ଣ ସବୁ ପ୍ରିପେୟାର ହେଉଛି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। କାହିଁକିନା ପହଞ୍ଚିଲା ପରେ ଆଉ ମାନେ ପେସେନ୍ସ ବି ନଥାଏ ଟିଫିନ୍ ବନେଇବା ପାଇଁ। ତ ସେ ନେଇ ଆସିଥିଲେ ଇଡ଼ଲି, ବରା ଆଉ ତରକାରୀ, ତାକୁ ଆମେ ଖାଇଦେଲୁ। ଆଉ ଯେହେତୁ ହୋଲି ଥିଲା ଆଉ ଗରମ ବି ଟିକେ ଟିକେ ହେଲାଣି ଆଉ ଟାଇମ୍ ବି ସେତେ ନଥିଲା, ତ ମୁଁ ଭାବିଲି ଆମେ ଜଲ୍ଦି ଅଳ୍ପ ସମୟରେ ପଖାଳ ଟିକେ ବନେଇଦେଲେ ଶାନ୍ତିରେ ମଣିଷ ଖାଇବ। କାହିଁକିନା ଗୋଟେ ଦିନ ଜର୍ଣ୍ଣି ପରେ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ସେଥିପାଇଁ ଏଠି ବାଇଗଣ ଟିକେ ପୋଡ଼ିବି ଭାବିଲି। ବାଇଗଣ ଆଉ ଟମାଟୋ, ତା ଭିତରେ ରସୁଣ, ଲଙ୍କା, ଲୁଣ ସବୁ ଦେଇକି ତେଲ ମାରିକି ରଖିଛି। ଆଳୁକୁ ବି ସରୁ ସରୁ କରି କାଟିକି ରଖିଛି, ତାକୁ ଭାଜିବା। ଶାଗ ବି ଅଛି ସାଙ୍ଗରେ। ଆଉ କାଲି ଯେଉଁ ଆମ୍ବ ଆଣିଥିଲି, ମୁଁ ସେଇଟା ଦେଖେଇଛି ଆପଣଙ୍କୁ। ସେଇ ଆମ୍ବ ଯେମିତିକି ତାର ଭାଙ୍ଗିକି ଖାଆନ୍ତି ପଖାଳରେ, ତ ସେଇଟା ବି ବନେଇବି। କଲରା ଚିପ୍ସ ଟିକେ ବନେଇବା, ବଡ଼ି ଚୋରା ଟିକେ କରିଦେବା। ତ ସେଥିପାଇଁ କଢ଼େଇ ବସେଇ ଦେଇଛି। ପ୍ରଥମେ ବଡ଼ି ଟିକେ ବେଶୀ କରିକି ଭାଜିଦେବା, କାହିଁକିନା ବଡ଼ି ସବୁରେ ପଡ଼ିବ, ଶାଗରେ ବି ପଡ଼ିବ।
ସବୁରେ ପଡ଼ିବ, ତେଣୁ ବଡ଼ିଟାକୁ ଫାଷ୍ଟ ଟିକେ ଭଲ ଭାବରେ ଭାଜିଦେବା।
ତ ସେଥିପାଇଁ ବଡ଼ି ଆଗ ଭାଜି ଦେଇକି ବାଇଗଣ ଟମାଟୋକୁ ଭଲସେ ପୋଡ଼ିଦେଲି। ଆଉ ଏଇଠି ଆଳୁ ବି ଏମିତି ସରୁ ସରୁ କରି କାଟିକି ଭାଜିଦେବି, କାହିଁକିନା ପଖାଳ ସହିତ ଓଡ଼ିଆମାନଙ୍କର ଆଳୁ ଭଜା ନହେଲେ ଆଳୁ ଭର୍ତ୍ତା ଯେଉଁଟା ହେଲେ ବି ନିଶ୍ଚିତ ଭାବରେ ବନିଥିବ।
ଆଳୁଟାକୁ ଟିକେ ଭାଜିଦେବା। ଯେଉଁଟାକି ସବୁ ଓଡ଼ିଆମାନଙ୍କର ଫେଭରାଇଟ୍।
ତ ସେଥିପାଇଁ ଆଳୁ ଭଜା ବନେଇଦେଲି।
ପଖାଳ ସହିତ ଆଳୁ ଭର୍ତ୍ତା ନହେଲେ ଆଳୁ ଭଜା।
ଏଗୁଡ଼ା ସବୁ କମ୍ ଟାଇମ୍ ବି, ଯେଉଁଟାକି 5-10 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ। ତ ଏଇଟାକୁ ଟିକେ ରସୁଣକୁ ସବୁ ଆଗ ଛେଚି ଦେଇକି, ତାପରେ ପିଆଜ, ସୋରିଷ ତେଲରେ ହିଁ ଏଇଟା ମୁଁ ବନେଇଦେଲି ଭର୍ତ୍ତାଟା, ବାଇଗଣ ଆଉ ଟମାଟୋର ଭର୍ତ୍ତା। ତ ସେଇଟା ବି ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଟିକେ ବଡ଼ି ଚୋରିକି ପକାଇଦେଲି। ତାପରେ ଯେଉଁ ଲେଉଟିଆ ଶାଗ ଥିଲା, ତାକୁ ଟିକେ ବଡ଼ି ଦେଇକି ସେଇଟାକୁ ଭଲସେ ଭାଜିଦେଲି। ଆଉ କଲରାକୁ କାଟିକି ରଖିଥିଲି, ଅଳ୍ପ କିଛି ଚାଉଳ ଗୁଣ୍ଡ ଆଡ଼୍ କରିକି ସେଇଟାକୁ ଚିପ୍ସ କରିଦେଲି।
ଶାଗ ପ୍ରାୟ ହେଲାଣି, ଟିକେ ବଡ଼ି ପକେଇଦେବା।
ତ ଏଇ ଦେଖନ୍ତୁ, ଆମର ଲଞ୍ଚ ପାଇଁ ପଖାଳ ପ୍ରିପେୟାର ହେଇଗଲା। ସେଇଥିରେ ଟିକେ ଆମ୍ବକୁ ଭାଙ୍ଗିକି ସେଥିରେ ଦେବା। ଆଉ ମିକ୍ସଚର୍ ତ ଓଡ଼ିଶାରୁ ଆସିଥିଲା, ତ ମିକ୍ସଚର୍ ଏସବୁ ହେଇକି ପାମ୍ପଡ଼ ଟିକେ ଛାଣିଦେଲି। ତ ଏସବୁ ହେଇକି ଆମର ଲଞ୍ଚ ବଢ଼ିଆ ସେ ହେଇଗଲା। ଏତେ ଯେଉଁ ଟାୟାର୍ଡ଼ ଲାଗୁଥିଲା, ନିଦଟି ଭଲ ହେବ, କାହିଁକିନା ପୁରା ଗୋଟେ ଦିନ ରାତି ଦିନ କି ଉଜାଗର। ସେଥିପାଇଁ ଭାବିଲି ତା ସହିତ ମିକ୍ସଚର୍ ଟିକେ ଆଉ ଆଚାର, ଏସବୁରେ ପଖାଳଟି ଆମର ବହୁତ ଭଲସେ ଆମେ ଖାଇଦେଲୁ। ଖାଇକି ଯେଉଁ ଯେଉଁ ଜିନିଷ ଫିନିଷ ଅଛି ସବୁ, ସେସବୁ କିଛି ବି ମୁଁ ଖୋଲି ନାହିଁ, ସେଇଟା ଲେଟ୍ରେ ଖୋଲିବି। ଆସିକି ପହଞ୍ଚୁ ପହଞ୍ଚୁ ଏତେ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି ନାହିଁ, ଆସ୍ତେ ଆସ୍ତେ କରିକି ଖୋଲିବି। କିଛି କିଛି ଖୋଲିଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ସେସବୁ ଭିଡ଼ିଓ ତ ଆଗକୁ ଆସିବ। ସେଥିପାଇଁ ତ ରହୁଛି, ନମସ୍କାର।